ଦର୍ଶକ ବନ୍ଧୁ, ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା। ଲିଭର ସିରୋସିସ୍ ରୋଗରେ ପିଣ୍ଟୁ ନନ୍ଦ ପୀଡ଼ିତ ହେଲେ। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଗଲା, ଆଉ ତାପରେ ଦିଲ୍ଲୀକୁ ନିଆଗଲା। ଆଉ ଦିଲ୍ଲୀରେ କିଛି ଦିନ ରହିବା ପରେ ପିଣ୍ଟୁ ନନ୍ଦଙ୍କର ଯିଏ ଚିକିତ୍ସା କରୁଥିଲେ, ସେ ଜଣେ ଓଡ଼ିଆ ଡକ୍ଟର। ହଁ, ଆମ ଓଡ଼ିଶା ମାଟିର ଡାକ୍ତର, ଆମ ଓଡ଼ିଶା ମାଟିର କଳାକୁ ଭଲ ପାଉଥିବା ଜଣେ କଳାକାର ଚିକିତ୍ସା କରୁଥିଲେ। ଆଉ ସେ କୁଆଡ଼େ କହିଥିଲେ, ଝିଟିପିଟିର ଲାଞ୍ଜ ପରି ଲିଭର, ଝିଟିପିଟିର ଲାଞ୍ଜ କଟିଗଲେ ଯେପରି ଝିଟିପିଟି ମରେ ନାହିଁ, ସେମିତି ଯିଏ ଲିଭର ଦବ ତାହାର ମୃତ୍ୟୁ ହେବ ନାହିଁ। ତଥାପି ବଞ୍ଚିବାର ଆଶା 99 ଭାଗ ଥାଏ। ଅର୍ଥାତ୍ ଯିଏ ଲିଭର ଦଉଛି ତାର ବଞ୍ଚିବାର ଆଶା 99.5 ଭାଗ ଥାଏ। ଆଉ ତାପରେ ଭଗବାନ ଚାହିଁଲେ ସେ ନିଶ୍ଚୟ ସୁସ୍ଥ ହୋଇପାରିବ। ଆଉ ତାଠୁ ବଡ଼ କଥା, ଯିଏ ଲିଭର ଦବ, 24 ଘଣ୍ଟା ଭିତରେ ଯେତିକି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବ, ଲିଭର ଦେଇଥିବା ବ୍ୟକ୍ତି ପାଖରେ ତାହା ପୁଣି ଥରେ ତିଆରି ହୋଇଯିବ ମାତ୍ର 24 ଘଣ୍ଟା ଭିତରେ। ଏମିତି କିଛି ଆମ ଓଡ଼ିଆ ଡାକ୍ତର ବୁଝାଇଥିଲେ। ତାପରେ ବି ପିଣ୍ଟୁଙ୍କ ପାଇଁ ଲିଭର ଯୋଗାଡ଼ ହୋଇପାରିଲା ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଯାହା ଆର୍ଥିକ ସାହାଯ୍ୟର କଥା, ତାହା ହୁଏତ ଯୋଗାଡ଼ ହୋଇପାରିଥାନ୍ତା ଯଦି ପିଣ୍ଟୁଙ୍କ ପାଇଁ ଲିଭର ମିଳିପାରିଥାନ୍ତା। ଦର୍ଶକ ବନ୍ଧୁ, ଯଦି ପିଣ୍ଟୁଙ୍କ ପାଇଁ ଲିଭର ମିଳିଥାନ୍ତା, ତେବେ ସେ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ଦରକାର ପଡ଼ିଥିଲେ ହୁଏତ ସେ ପଇସା, ସେ ଅର୍ଥ ଯୋଗାଡ଼ ହୋଇପାରିଥାନ୍ତା। କିନ୍ତୁ ପ୍ରଥମ କଥା ହେଉଛି, ପିଣ୍ଟୁଙ୍କ ପାଇଁ ଲିଭରଟିଏ ଯୋଗାଡ଼ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ସମୟ ପରେ ସମୟ ଗଡ଼ି ଚାଲିଲା। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇ ଚାଲିଲା, ତଥାପି ଲିଭରଟିଏ ମିଳିପାରିଲା ନାହିଁ। କିନ୍ତୁ ଦିଲ୍ଲୀରେ ଆମ ଓଡ଼ିଆ ଡାକ୍ତର ଓଡ଼ିଆ କଳାକାରଙ୍କ ଜୀବନ ବଞ୍ଚାଇବା ପାଇଁ କହିଥିଲେ, ଝିଟିପିଟିର ଲାଞ୍ଜ ଭଳି ଆମ ଲିଭର, ଲିଭର ଦେଲେ ମରିବା ଠାରୁ ବଞ୍ଚିବାର ଆଶା ଅଧିକ। ହଁ, 99.5 ଭାଗ ଜଣେ ମଣିଷ ବଞ୍ଚି ପାରିଥାଏ। ଲିଭର ଦେଲେ କିଛି ବି କ୍ଷତି ହେବ ନାହିଁ। 24 ଘଣ୍ଟା ଭିତରେ ଯେତିକି ଭାଗ ଲିଭର ଦେଇଥିବ, ସେତିକି ଭାଗ ଲିଭର ତିଆରି ହୋଇପାରିବ। ତାପରେ ବି ପିଣ୍ଟୁଙ୍କ ପାଇଁ ମିଳିନଥିଲା ଲିଭର। ପଇସା ତ ଦୂରର କଥା, ପ୍ରଥମେ ଲିଭର ମିଳିପାରିଥିଲେ ତାପରେ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ଯୋଗାଡ଼ ହୋଇପାରିଥାନ୍ତା। କିନ୍ତୁ ଏହାପରେ ବି କାହିଁକି ପିଣ୍ଟୁଙ୍କ ପାଇଁ ଲିଭର ମିଳିପାରିଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ବିଶେଷ ସୂତ୍ରରୁ ଏମିତି କିଛି ଖବର ଶୁଣି ସାରିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ପିଣ୍ଟୁଙ୍କ ପାଇଁ ଲିଭର ଯୋଗାଡ଼ ହୋଇପାରିଥାନ୍ତା? ରିପୋର୍ଟ, ଓଡ଼ିଶା ଭାସ୍କର।